ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗାଜର ହାଲୁଆ। ତ ଦେଖିପାରୁଥିବେ ଆପଣମାନେ, ଏଠି ମୁଁ କ'ଣ କରିଛି ନା କିଛି ଗାଜରକୁ ରଖିନେଇଛି, ତାକୁ ଏମିତି ଚପ୍ କରିକି ରଖିନେଇଛି। ତ ଏବେ ଯିବା ଆମେ ଆମର ନେକ୍ସଟ ପ୍ରୋସେସ୍କୁ। ତ ନେକ୍ସଟ ପ୍ରୋସେସ୍ରେ ଏଠି କ'ଣ ଅଛି? ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଯାଇଛି। ତ ଏଠି ମୁଁ ଆଡ଼୍ କଲି 1 ଟେବୁଲ୍ ସ୍ପୁନ୍ ଘିଅ। ତ ଦେଖିପାରୁଥିବେ, ଘିଅକୁ ବି ବହୁତ ହି ବଢ଼ିଆ ସେ ଗରମ କରିନେବା। ଦେନ୍ ଘିଅ ଗରମ ହେଇସାରିଲା ପରେ ଆମେ ଏଠି କ'ଣ କରିବା ନା ଯେଉଁ ଗାଜରକୁ ଚପ୍ କରିକି ରଖିଥିଲି, ସେ ଗାଜର ସବୁ ଏବେ ଆମେ ଆଡ଼୍ କରିନେବା। ତ ଦେଖନ୍ତୁ, ଏଠି ଗାଜର ସବୁ ମୁଁ ଏଠି ଆଡ଼୍ କରିନେଲି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏକଦମ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତ ଗାଜରକୁ ଆମେ ଏଠି ଟିକେ ହାଲକା ଫ୍ରାଏ କରିନେବା। ତ ଏଠି ଆମର ଗାଜର ପାଖାପାଖି ହେଇ ଆସିଲାଣି। ତ ଆଉ 1 ମିନିଟ୍ ପରେ କମ୍ପ୍ଲିଟଲି ଫ୍ରାଏ ହେଇଯିବ। ଗାଜର ଆମର ଏବେ କମ୍ପ୍ଲିଟଲି ଫ୍ରାଏ ହେଇଯାଇଛି। ତ ଏବେ କ'ଣ କରିବା ନା ଆ ଦେହରେ କ୍ଷୀର ଆଡ଼୍ କରିବା। ତ ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ତ କ୍ଷୀର ଏବେ ସବୁ ଗାଜରରେ ଦେଇନେବି। ତ ଦେଖନ୍ତୁ, ଏଠି ମୁଁ କ୍ଷୀର ଆଡ଼୍ କରୁଛି। ଦେନ୍ ଏବେ କ'ଣ କରିବା ନା ହାଲକା ସା ପାଣି ମୁଁ ଦେବି। ଗାଜର ବହୁତ ହି ବଢ଼ିଆ ସେ କୁକ୍ ହେବା ପାଇଁକା ଏଠି ମୁଁ କିଛି ପାଣି ଆଡ଼୍ କରିବି। ତ ଏଠି ମୁଁ କିଛି ଏବେ ପାଣି ଆଡ଼୍ କରି ନେଇଛି। ତ ଏବେ କ'ଣ କରିବା, ଗୋଟେ ଢକ୍କନ ଦେଇ ନେବା ଆଉ ଗାଜରକୁ ଏବେ କୁକ୍ ହେବା ପାଇଁକା 5ରୁ 10 ମିନିଟ୍ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆଫ୍ଟର 5 ମିନିଟ୍ସ ଦେଖନ୍ତୁ ଏବେ ଗାଜର କଣ୍ଡିସନ୍। ତ ଏବେ ଆମେ କ'ଣ କରିବା ନା ଆ ଦେହରେ ଆଡ଼୍ କରିବା ସୁଗାର। ତ ଏଠି ଆପଣମାନେ ସୁଗାରର କ୍ୱାଣ୍ଟିଟି କମ୍ ୟା ବେଶୀ କରିପାରିବେ। ତ ଦେଖନ୍ତୁ ଆପଣମାନେ, ଏଠି ମୁଁ ସୁଗାର ଆଡ଼୍ କରି ନେଇଛି। ତ ଏବେ କ'ଣ କରିବା ନା ଆକୁ ଏଗେନ୍ ଆମେ 5 ମିନିଟ୍ ଛାଡ଼ି ନେବା କୁକ୍ ହେବା ପାଇଁକା। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗାଜର ହାଲୁଆ ପୁରା ହେଇ ଆସିଲାଣି। ତ ସେଥିପାଇଁକା ଏଠି ମୁଁ ଏବେ ଆଡ଼୍ କଲି କିଛି ଗୁଜୁରାତି ଗୁଣ୍ଡ। ଗାଜରର ଫ୍ଲେଭର ବହୁତ ହିଁ ବଢ଼ିଆ ଆସିବ। ତ ହାଲୁଆ ତ ଏକଦମ ଟେଷ୍ଟି ହେଇଯିବ ଗୁଜୁରାତିରେ। ତ ଏବେ ଦେଖନ୍ତୁ, ଏଠି ମୁଁ ଆଡ଼୍ କରୁଛି କିଛି ଡ୍ରାଏ ଫ୍ରୁଟ୍ସ। ତ ଏଠି ମୁଁ ରଖିଛି କାଜୁ ଆଉ କିସମିସ୍। ତ କାଜୁ କିସମିସ୍ ମୁଁ ଏଠି ଆଡ଼୍ କରି ନେଉଛି। ତାକୁ ବହୁତ ହିଁ ବଢ଼ିଆ ସେ ମିଶାଇ ନେବା। ଦେନ୍ ଆମେ କ'ଣ କରିବା ନା ଆକୁ 1 ମିନିଟ୍ କୁକ୍ ହେବା ପାଇଁକା ଛାଡ଼ିବା। ତ 1 ମିନିଟ୍ ପରେ ତ ଦେଖନ୍ତୁ, ଏବେ ହାଲୁଆର କଣ୍ଡିସନ୍ ପରଫେକ୍ଟ ହେଇଯାଇଛି। ତ ଏବେ ମୁଁ କ'ଣ କଲି ନା ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲି। ତ ଆପଣ ଆପଣମାନଙ୍କର ଚଏସ୍ ହିସାବରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଏବେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଏବେ ଦେଖନ୍ତୁ, ଗାଜର ହାଲୁଆ ଏକଦମ ରେଡ଼ି। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହିଁ ବଢ଼ିଆ ଲାଗିଥିବ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ like and share. Bye bye, love you all.